Friends, good evening. ତ ମୁଁ ଆସିଛି ମୋର ପିଇସାଙ୍କ ଘରକୁ, ଅପା ପିଇସି। ତ ମୁଁ ଦେଖାଉଛି ବର୍ତ୍ତମାନ ଆପଣଙ୍କୁ ତାଙ୍କ ନାଁ କେମିତି କ'ଣ। ଏ ଫ୍ରଣ୍ଟ କ୍ୟାମେରାରେ ଅଛି, ଦେଖନ୍ତୁ। ଏଇଟା ହେଉଛି ତାଙ୍କ କେନାଲଟା। ବର୍ତ୍ତମାନ କେନାଲ କାମ ଚାଲିଛି, ଆପଣ ଦେଖିପାରୁଥିବେ। ସରି, ଫ୍ରଣ୍ଟ କ୍ୟାମେରା ତ ଜୁମ୍ ହେବନି, ତ ବ୍ୟାକ୍ କ୍ୟାମେରାରେ ଦେଖୁଛି ଆପଣଙ୍କୁ। ତ ଦେଖନ୍ତୁ, ଏଇଠି ଚାଲିଛି କେନାଲ କାମ। ଜୁମ୍ କରିଦେଇ ତ ପୁରା ପାଖକୁ ଭଲସେ ବୋଧେ ପିକ୍ଚର ଆସୁନଥିବ। ଦେଖନ୍ତୁ, ଏକରେ କେନାଲ କାମ ଚାଲିଛି, ପୁରା ତାଙ୍କ ବାରି ପଛ କରି କେନାଲ ଯାଇଛି। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ବାରି। ତ ଏତେ ପାଖରେ କେନାଲ ଯାଇଛି ତାଙ୍କର। ତ ଏଠି ଯିବା ପାଇଁ ମଧ୍ୟ କେନାଲ କ୍ରସ୍ କରିବା ପାଇଁ ଏଇଟା ଗୋଟେ ବ୍ରିଜଟେ ଦେଇଛି। ତ ଏବେ ମୁଁ ଯାଉଛି, ମୋତେ ଡାକିଲେଣି ଘରେ। ଏବେ ଆମେ ଚାଲିଲୁ ପିଇସାଙ୍କ ଘରକୁ। ତ ଦେଖନ୍ତୁ, ଆମେ କିଏ କିଏ ଯାଉଛୁ ମୁଁ ଆପଣଙ୍କୁ କହୁଛି। ମୋ ଦାଦା, ମୁଁ ଆଉ ମୋ ବଡ଼ ବୋଉଙ୍କ ସାନ ପୁଅ। ତ ଦେଖନ୍ତୁ କୁଆଡ଼େ କୁଆଡ଼େ ଆମେ ଯାଉଛୁ। ଦେଖନ୍ତୁ, ତାଙ୍କ ଗାଁକୁ କେମିତିଆ ରୋଡ଼ ସବୁ ଦେଖାଉଛି ଆପଣଙ୍କୁ। ମାନେ ଆମେ ଏନ୍ଏଚ୍ଟା ଭିତରକୁ ଯାଉଛୁ, ପ୍ରାୟ ପାଖାପାଖି 4 କିଲୋମିଟର ଭଳିଆ। ତ ବହୁତ ଟର୍ଣ୍ଣିଂ ରୋଡ଼ର, ଏକରେ ରୋଡ଼ଟା ବି ବହୁତ କମ୍ ଚଉଡ଼ା। ତ ଗାଉଁଲି ରୋଡ଼ ନା, ବହୁତ ସ୍ପିଡ଼ ବ୍ରେକର୍ ଅଛି। ତ ଦେଖନ୍ତୁ, ଏପଟେ ଆମେ ଏବେ ଗାଁ ପାରି ହେଇକି ଆସିଲୁ। ତ ଏମିତିଆ ନିରୋଳା ଏରିଆ ତାଙ୍କ ଗାଁଟା। ପ୍ରାୟ କହିବାକୁ ଗଲେ ତ ଜଙ୍ଗଲରେ, ଆଉ ଜଙ୍ଗଲ ପାଖରେ, ମାନେ ପୁରା ଜଙ୍ଗଲ ତଳେ ତାଙ୍କ ଗାଁଟା। ମୁଁ କେବେ ବି ଯାଏନି ସେଠିକି, କେବଳ ଏମିତି ମାନେ କାମ କାର୍ଯ୍ୟ ପଡ଼ିଲେ ତ ଯାଏ। ଏଠି ଦେଖନ୍ତୁ, ତାଙ୍କର ନୂଆ ରୋଡ଼ କାମ ହେବ। ଇଲେକ୍ସନ୍ ପାଇଁ ଏଠି କାମ ବନ୍ଦ ରହିଥିଲା। ଆପଣ ଦେଖିପାରୁଥିବେ, ଏଇଟା ସବୁ ସାଇଡ଼ରେ ପଡ଼ିଛି ମେଣ୍ଟାଲ ମହରମ। ଢଳେଇ ରୋଡ଼ ମେ ବି ପିଚୁ ହେଇପାରେ ବୋଧେ, ଯାହା ଲାଗୁଛି। ଆପଣ ବି ଆପଣମାନଙ୍କ ଏରିଆରେ ଏବେ ରିସେଣ୍ଟଲି ହେଇଥିବ ଇଲେକ୍ସନ୍, ତ ସେଥିଲାଗି ରୋଡ଼ କାମ ସବୁ ସ୍ଥଗିତ ଥିଲା। ଏବେ ଇଲେକ୍ସନ୍ ସରିଯାଇଛି, ତ ରୋଡ଼ କାମ ଗୁଡ଼ା ବି ପ୍ରାୟ ଆରମ୍ଭ ହେଇଗଲାଣି। ଏଠି ତାଙ୍କର ମେଣ୍ଟାଲ ସବୁ ପଡ଼ିଛି। ଏବେ ରୋଡ଼ କାମ ରିସେଣ୍ଟଲି ମାସେ ଦେଢ଼ ମାସ ଭିତରେ ହେଇଯିବ ଏ ରୋଡ଼ଟା। ତ ଦେଖାଉଛି ଆପଣମାନଙ୍କୁ ମୋ ଅପା ପିଇସାଙ୍କ ଘର ପହଞ୍ଚିକି ସେଠି। ଦେଖନ୍ତୁ କେମିତିଆ ରୋଡ଼, ପୁରା ମୋରମ ରୋଡ଼, ଖାଲ ଢିପ। ଏବେ ତ ଟିକେ ଭଲ ହେଇଛି ରୋଡ଼ଟା, ଆଗରୁ ପୁରା କଦର୍ଯ୍ୟ ଥିଲା। ମାନେ ବଡ଼ ବଡ଼ ମେଣ୍ଟାଲ ସବୁ ଏ ରୋଡ଼ରେ ଦେଖାଯାଉଥିବ। ଗାଡ଼ି ଚଲେଇକି ତ ଯାଇ ହୁଏନି, ପୁରା କଚା ରାସ୍ତା ହେଇଯାଇଥିଲା। ତ ଏବେ ବର୍ଷା ଦିନେ ଗଲେ ପୁରା କାଦୁଅ ହେଇଯିବ। ତ ଦେଖନ୍ତୁ, ଏଠି ତାଙ୍କର ଗାଈ। ଗାଉଁଲି ମାନଙ୍କରେ ପ୍ରାୟ ଦେଶୀ ଗାଈ, ତ ଜର୍ସି ଗାଈ କି ରଖନ୍ତିନି। ତ ଏଇଗୁଡ଼ା ଦେଖନ୍ତୁ କେନାଲ, ତାଙ୍କ ବାରି ପଛ କରେ ପୁରା କେନାଲ ଯାଇଛି, ପୁରା ବାରିକି ଲାଗିକି। ଦେଖନ୍ତୁ ତାଙ୍କ ଗାଈ ଗୁହାଳ, ଅପା ଘର। ଆଉ କୁକୁଡ଼ା ଗୁଡ଼ା ରଖିଥିଲେ ଯେ କୁକୁଡ଼ା ଗୁଡ଼ା ବୋଧେ ମରିଗଲେ ନା କ'ଣ। ତ ଇଏ ମାନେ ଯିଏ ପିଇସା, ତାଙ୍କ ସାନ ଭାଇଙ୍କ ସ୍ତ୍ରୀ, ମାନେ ସାନ ଅପା। ତ ଏକରେ ଏଇଟା ପୁରୁଣା ଚାଳ ଘରଟା। ତ ସେକରେ ଘର ଆସିଥିଲା ଇନ୍ଦିରା ଆବାସ, ତ କରିଛନ୍ତି। ଏଇଟା ଗୁହାଳଟା, ପୁରୁଣା ଘରଟା ଗୁହାଳ କରିଦିଆଯାଇଛି। ତ ସେମାନେ ରହୁଛନ୍ତି ଛାତ ଘରେ, ଆଉ ଚାଳ ଘରେ ଗାଈ ବାନ୍ଧୁଛନ୍ତି। ଦାଦା ଆଉ ଆପଣଙ୍କୁ କହିବାକୁ ଭୁଲି ଯାଇଛି, ତ ଆମେ କେଉଁ ସକାଶେ ଯାଉଛୁ କହୁଛି ଆପଣଙ୍କୁ। ହଁ, ଇଏ ବଡ଼ ବୋଉଙ୍କ ସାନ ପୁଅ, ସାନ ଭାଇ, ସେ ଯାଇଥିଲା ମୋ ସାଥିରେ। ତ ଏଇଠି ବାପା ଆମର ବସିଛନ୍ତି, ଆଉ ଏ ଦାଦା, ସେ ପିଇସାଙ୍କ ସାନ ଭାଇ, ସେ ସାନ ବାପା। ତ ମୁଁ କହୁଛି କି ମାନେ ଆମେ ଯାଇଥିଲୁ ଦାଦାଙ୍କ ଝିଅର ଶ୍ରାଦ୍ଧ, ମାନେ କ'ଣ ତ ପ୍ରାୟ ଏରିଆରେ ଅଲଗା ଅଲଗା ଡିଫରେଣ୍ଟ ନାଁ, ଶ୍ରାଦ୍ଧ ଖିଆ ଯେଉଁ କୁହନ୍ତି, ଶ୍ରାଦ୍ଧ ଯିବ ଝିଅର, ତ କହିବା ପାଇଁ ଯାଇଥିଲୁ। ତ ଏଠି ଆମେ ଆସିଗଲୁ ଆଉ ଜଣେ ଦାଦାଙ୍କ ଘରକୁ, ମାନେ ଦାଦାଙ୍କ ସାଙ୍ଗ, ତାଙ୍କ ଘରକୁ ଆସିଛୁ। ତ ଏଠି ଦାଦା, ଦାଦାଙ୍କ ସାଙ୍ଗର ବାପା ବୋଉ ବସିଛନ୍ତି। ତ ଏଇଟା ତାଙ୍କ ଘର ସବୁ ଏମିତି। ତ ଏକ।